ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ସମୟ ବହୁତ ବଳବାନ ହେଇଥାଏ। ଆମେ ଯାହା ଚିନ୍ତା କରୁ ବା ଯେଉଁଭଳି ଭାବରେ ଆମେ ଚିନ୍ତା କରୁ, ତାଠାରୁ କାହିଁ ଦ୍ରୁତ ଗତିରେ ସମୟ ଗତି କରିଥାଏ। ତେବେ ଚିନ୍ତା କରନ୍ତୁ ନାହିଁ ବା ଚିନ୍ତା କରି କୌଣସି ଜିନିଷକୁ ଚିନ୍ତା କରି ସମୟ ନଷ୍ଟ ନ କରି କାର୍ଯ୍ୟରତ କରନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ତେବେ ମୋର ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ତ ଆପଣ ଥମ୍ବନେଲରୁ ଜାଣିସାରିବେଣି, କିନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣିବା। ତେବେ ତାହା କ'ଣ, କାହିଁକି, ସେଥିପାଇଁ ଭିଡ଼ିଓକୁ ଶୁଣନ୍ତୁ। ଏବଂ ବହୁତ ଜିନିଷ ଅଛି ଯେଉଁଟା ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ପ୍ରଥମ କଥା, ଯଦି ଆପଣଙ୍କର ତୁଳା ରାଶି, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଦ୍ୱିତୀୟ କଥା, ଆମ ସହିତ ଆପଣଙ୍କର କନେକ୍ସନ୍ ମଜବୁତ ରହୁ, ସେଥିପାଇଁ କମେଣ୍ଟ କରନ୍ତୁ। ମୋତେ ଆପଣଙ୍କର କମେଣ୍ଟ ବହୁତ ଭଲ ଲାଗୁଛି। ଏବଂ ମନେ ରଖନ୍ତୁ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ରାହୁଙ୍କ ଉପରେ ପ୍ରଯୁଜ୍ୟ। କାହିଁକି? କାରଣ ରାହୁ ବର୍ତ୍ତମାନ ନିଜ ଘରେ ଅଛନ୍ତି। ଯେତେବେଳେ କୌଣସି ବ୍ୟକ୍ତି ନିଜ ଘରେ ଥାନ୍ତି, ବହୁତ ପାୱାରଫୁଲ୍ ଥାନ୍ତି। ରାହୁ ମଧ୍ୟ ସେହିଭଳି ଭାବରେ ଏବେ ବହୁତ ଶକ୍ତିଶାଳୀ ଅଛନ୍ତି। ରାହୁଙ୍କର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ। ତେବେ ତାଙ୍କ ପ୍ରଭାବ କେଉଁ ଭାବକୁ କ'ଣ କିପରି ପଡ଼ିବ ସେ ବିଷୟରେ ଯଦି ଚର୍ଚ୍ଚା କରିବା, ଦେଖନ୍ତୁ, ଏଇ ପ୍ରଭାବଟି 1 ଅଗଷ୍ଟ 2026 ପର୍ଯ୍ୟନ୍ତ ରହିବ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ବଳବାନ ଅଛି। 162 ଦିନ ରାହୁ ରହିବେ। ତେବେ କେଉଁଠାରେ କ'ଣ ଆପଣଙ୍କ ପାଇଁ ପ୍ରଭାବ ରହିବ ନା, ରାହୁ ବର୍ତ୍ତମାନ କେଉଁଠାରେ ଅଛନ୍ତି ନା, ସେ ବର୍ତ୍ତମାନ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ଆଉ କେତୁ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ପଞ୍ଚମ ଭାବରେ ରାହୁ, ଏହା ଆପଣଙ୍କୁ କ'ଣ କରାଇବ ସେ ବିଷୟରେ କଥା ହେବା। ତୁଳା ରାଶି, ଏ ଆଲୋଚନା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ତୁଳା ରାଶି ବା ତୁଳା ଲଗ୍ନ, ତେବେ ଏ ଭିଡ଼ିଓ ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ବନ୍ଧୁଗଣ, ମନେ ରଖନ୍ତୁ, ଗୋଟିଏ କଥା ମନେ ରଖିବେ, କର୍ମ ହିଁ ଭଗବାନ ଅଟେ। ସେଥିପାଇଁ କର୍ମ କରିକି ଜିତିବା ପାଇଁ ଚେଷ୍ଟା କରନ୍ତୁ, ଚାଲାକ କରିକି ନୁହେଁ। ଚାଲାକ ସମ୍ପର୍କରେ ବି କୌଣସି ପ୍ରକାର ଚାଲାକ କରିବା ଦରକାର ନାହିଁ, ନହେଲେ ସେ ସମ୍ପର୍କର କୌଣସି ମୂଲ୍ୟ ନଥାଏ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ବହୁତ ଚତୁର ଆଉ ଚାଲାକ ହେଇଥାନ୍ତି। ସେମାନେ ପ୍ରତ୍ୟେକ ସମୟରେ ଜିତିଥାନ୍ତି, କିନ୍ତୁ ପ୍ରକୃତରେ ସେମାନେ ହାରିଥାନ୍ତି ନିଜ ଅନ୍ତରାତ୍ମା ପାଖରେ, ତାଙ୍କ ବିବେକ ପାଖରେ ହାରିଥାନ୍ତି। ସେଥିପାଇଁ କୌଣସି କ୍ଷେତ୍ରରେ ବେଆଇନ କାର୍ଯ୍ୟ କରନ୍ତୁ ନାହିଁ, କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିର୍ମଳ ରଖିବା ସହିତ ନିଜକୁ ବି ନିର୍ମଳ ରଖନ୍ତୁ, ତେବେ ଯାଇ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। ତେବେ ବନ୍ଧୁଗଣ, ଆଜିର ବିଷୟଟି ରାହୁ। ରାହୁ ହେଉଛି ଏକ ଉପଭୋଗର କାରଣ। ଏହା ସହିତ ରାହୁ ହେଉଛି ଖ୍ୟାତି ଏବଂ ଶକ୍ତିର କାରକ। ନିଶାର କାରକ ଗୁଡ଼ିକୁ ବୟସର ସକାରାତ୍ମକ ଭାବରେ ବିବେଚନା କରାଯାଏ। ରାଜନୀତିରେ ଏଆଇ ବୁଦ୍ଧିମାନଙ୍କୁ ଏକ କାରକ ଭାବରେ ବିବେଚନା କରାଯାଏ। ଚତୁରତା, ପ୍ରଯୁକ୍ତିବିଦ୍ୟା ଏସବୁ ସେମାନେ ରାହୁଙ୍କ ପ୍ରଭାବରେ ପଡ଼ିଥାନ୍ତି। ରାହୁ 1 ଅଗଷ୍ଟ 2026 ପର୍ଯ୍ୟନ୍ତ ବନ୍ଧୁଗଣ ଆପଣଙ୍କ ଉପରେ ପ୍ରଭାବ ଦେବେ। ଆପଣ ଆପଣଙ୍କର ନିଜସ୍ୱ ନକ୍ଷତ୍ର, ରାହୁ ନିଜସ୍ୱ ନକ୍ଷତ୍ର ଶତଭିଷା ନକ୍ଷତ୍ର ରହିବେ। ଏବେ ଏହା ତୁଳା ନକ୍ଷତ୍ର ବସିଛି। ତେବେ ଏହା ଆପଣଙ୍କ ପାଇଁ କେତେ ଫଳପ୍ରଦ ହେବ? କୌଣସି ବଡ଼ ପରିବର୍ତ୍ତନ ଆସିଛି କି? କ'ଣ ଭଲ, କ'ଣ ଖରାପ? ଏ ରାହୁ ନିଜ ନକ୍ଷତ୍ରରେ ବସିଛି, କାରଣ ଯେତେବେଳେ ଯଦି କୌଣସି ଗ୍ରହ ନିଜସ୍ୱ ନକ୍ଷତ୍ରରେ ଥାଏ, ତେବେ ସେଇ ଗ୍ରହ ଗୁଡ଼ିକ କୁହାଯାଏ କି ବହୁତ ପାୱାରଫୁଲ୍ ହେଇଯାଆନ୍ତି ଆଉ ପଜିଟିଭ୍ ରେଜଲ୍ଟ ଦେଇଥାନ୍ତି। ତେବେ ତାହା କେଉଁ କ୍ଷେତ୍ରରେ ନା, ଏହା ଆପଣଙ୍କୁ ଇଚ୍ଛା ଅନୁସାରେ ଫଳାଫଳ ଦିଏ, ଏହା ଅଧିକ ଶକ୍ତିଶାଳୀ ହୁଏ। ଏବେ ଆମେ ଜାଣିବା ଆପଣଙ୍କର ପାଇଁ କିପରି ହେବ। ମନେ ରଖନ୍ତୁ, ଏହା ବିବରଣୀ ଅଛି ଏବଂ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣଙ୍କର ରାଶି ତୁଳା, ଠିକ୍ ତ?
ଆପଣଙ୍କର ରାହୁ କେଉଁଠାରେ? ପୂର୍ବରୁ ବି କହିଛି, ପଞ୍ଚମ ଭାବରେ ଏବେ ଗୋଚର କରୁଛନ୍ତି। ରାହୁ ପଞ୍ଚମ ଘରେ ଗମନ କରୁଛି। ଏ ଘର ରାହୁ ବସିଛନ୍ତି, ଏ ଘର କ'ଣ ପ୍ରତିନିଧିତ୍ୱ କରେ ଆପଣ କ'ଣ ଜାଣନ୍ତି? 18 ବର୍ଷ ପରେ ଏଠାକୁ ଆସି ତାଙ୍କ ନକ୍ଷତ୍ରରେ ବସିଛନ୍ତି। ଏଠାରୁ ସମ୍ପୂର୍ଣ୍ଣ ସ୍ଥାନାନ୍ତର ହେବା ପରେ ରାହୁ 18 ମାସ 1.5 ବର୍ଷ ପାଇଁ ଗୋଟେ ଘରେ ରୁହନ୍ତି। ଠିକ୍ ଅଛି। ଏବେ ଏଇ ପଞ୍ଚମ ଘର କ'ଣ ପ୍ରତିନିଧିତ୍ୱ କରେ? ଏ ପଞ୍ଚମ ଘର ଆପଣଙ୍କର ପ୍ରେମ ଜୀବନର, ଆପଣଙ୍କର ସନ୍ତାନର, ଆପଣଙ୍କର ଶିକ୍ଷାର, ଆଉ ଆପଣଙ୍କର ଜ୍ଞାନର, ଆପଣଙ୍କର ବିଦ୍ୟାର, ଆପଣଙ୍କର ଅଧ୍ୟୟନର। ତେବେ କ'ଣ ଆପଣଙ୍କର ପ୍ରସିଦ୍ଧିର। ପଞ୍ଚମ ଘର ହେଉଛି ଆପଣଙ୍କର ମାନସିକତା। ଯେତେବେଳେ ରାହୁ ପଞ୍ଚମ ଘରକୁ ଆସେ କ'ଣ ହୁଏ? ପ୍ରଥମତଃ ଆପଣଙ୍କୁ ମାନ ସମ୍ମାନ ଖ୍ୟାତିର ଭୋକ ଥାଏ, କାରଣ ରାହୁ ଏକ ନିଶା, ରାହୁ ପ୍ରସିଦ୍ଧି। ଯେତେବେଳେ ଏହା ପଞ୍ଚମ ଘରେ ଆସେ, ଏହା ତୃତୀୟ ଘର, ଏହା ହେଉଛି ଛୋଟ ପରଦା, ଅର୍ଥାତ୍ ଛୋଟ ସିନେମା ବୋଲି କୁହାଯାଏ। ପଞ୍ଚମ ଘର ହେଉଛି ଗୋଟେ ବଡ଼ ସିନେମା। ତେଣୁ ଯେତେବେଳେ ରାହୁ ପଞ୍ଚମ ଘରକୁ ଆସେ, ଜଣେ ଭାବନ୍ତି ମୁଁ କାହିଁକି କୌଣସି ବଡ଼ ସିନେମାକୁ ଯାଇନାହିଁ, ମୋତେ ବାହାରେ କାହିଁକି ଦେଖାଯାଏ ନାହିଁ, ଅର୍ଥାତ୍ ମୋର ବ୍ୟକ୍ତିତ୍ୱ, ମୋର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହେବା ଉଚିତ, ସମସ୍ତେ ମୋତେ ଦେଖିବା ଉଚିତ, ମୋର ମାନ ସମ୍ମାନ ବୃଦ୍ଧି ପାଇବା ଉଚିତ, ସମସ୍ତେ ମୋତେ ବୁଝିବା ଉଚିତ, ସମସ୍ତେ ମୋତେ ଜାଣିବା ଉଚିତ, ସମସ୍ତେ ମୋତେ ଚିହ୍ନିବା ଉଚିତ। ଗୋଚର ସମୟରେ ରାହୁ ପଞ୍ଚମ ଘରେ ଆସିଲେ ଏହା ହୁଏ। ଠିକ୍ ଅଛି। ଏବେ ଏହା ସହିତ ଠିକ୍ ଅଛି, ଯଦି ରାହୁ ପଞ୍ଚମ ଘରେ ଅଛି ତେବେ ଏହା ପ୍ରଥମ ଘରକୁ ମଧ୍ୟ ଦେଖିବ, ଏକାଦଶ ଘରକୁ ମଧ୍ୟ ଦେଖିବ। ଠିକ୍ ଅଛି। ଏହା ଆପଣଙ୍କର କେଉଁ ଭାବକୁ ଦେଖୁଛି ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମେ ତ ଆପଣଙ୍କର ନବମକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଏକାଦଶକୁ ଆଉ ଆପଣଙ୍କର ଲଗ୍ନକୁ। ରାହୁଙ୍କର ତିନୋଟି ଦୃଷ୍ଟି ରହୁଛି। ଏବେ ଦେଖନ୍ତୁ କ'ଣ ପଞ୍ଚମ ଘରେ ସେ ବିରାଜମାନ ଅଛନ୍ତି, ପ୍ରଭାବ କ'ଣ ରହିବ ପଞ୍ଚମ ଘରେ ରାହୁ? କିନ୍ତୁ ପ୍ରେମ ଜୀବନରେ ଯଦି ଆପଣଙ୍କ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହା ପ୍ରେମ ଜୀବନରେ ଛୋଟ ଛୋଟ କଥାରେ ମଧ୍ୟ ଯୁକ୍ତିତର୍କ କରାଇବ। କାରଣ ରାହୁଙ୍କର କାମ କ'ଣ? ଜିଦଖୋର ସ୍ୱଭାବ, ନିଜେ ନିଜକୁ ରାଜା ଅନୁଭବ କରିବା, କାହା ପ୍ରତି କୌଣସି ପ୍ରକାର ଖାତିର ନ ହେବା। କିଛି ସମୟ ପାଇଁ ଆପଣ ସବୁ କିଛି ବୁଝିପାରିବେ। ବାଟରେ ଆପଣ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ମିନିଟ୍ ପାଇଁ ନକାରାତ୍ମକତା କୌଣସି ଭାବନାରେ ଲୋକଙ୍କୁ ପ୍ରାଧାନ୍ୟ ଦିଅ ନାହିଁ। କାହାର ମତାମତ ଦେଖ ଏବଂ ନିଜ ବୁଦ୍ଧି ଖୋଲିକି ଲୋକଙ୍କୁ ଚିହ୍ନିବାକୁ ଚେଷ୍ଟା କର, ଯାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ପ୍ରଥମେ ବା ମେ ବି ଆପଣଙ୍କୁ କେହି ପସନ୍ଦ ଆସିପାରନ୍ତି, ବଟ୍ ଏଇଟା ଆପଣଙ୍କ ଲାଇଫ୍ ପାଇଁ ଠିକ୍ ନୁହେଁ। ଯିଏ ବି ଆପଣଙ୍କୁ ବା କେହି ଆପଣଙ୍କୁ ପସନ୍ଦ କରିପାରନ୍ତି ଲଭ୍ ରିଲେସନରେ। ଯେକୌଣସି ସ୍ଥାନରେ ଆପଣ ଲୋକମାନଙ୍କୁ ନକାରାତ୍ମକ ଶବ୍ଦ କହୁଥିବାର ଅଧିକ ଦେଖିବେ, କେଉଁଠି ନା କେଉଁଠି ସବୁକିଛି ସହିତ ଜଡ଼ିତ। ଯେପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟ ସକାରାତ୍ମକ ନ ହୁଏ, ଆପଣଙ୍କ ଆଭା ସକାରାତ୍ମକ ନୁହେଁ, ଆପଣଙ୍କ ଶକ୍ତି ସକାରାତ୍ମକ ନ ହୁଏ, ଆପଣ କିପରି ଆପଣଙ୍କ ସହିତ ଗ୍ରହଗୁଡ଼ିକୁ ସକାରାତ୍ମକ କରିପାରିବେ? ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଶକ୍ତିକୁ ସକାରାତ୍ମକ କରିବାକୁ ପଡ଼ିବ। ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ତେବେ ହିଁ ଆପଣ ନିଜ ଜିନିଷ ଗୁଡ଼ିକରେ ପରିବର୍ତ୍ତନ ଦେଖିବେ। କାରଣ ଏହା ଏକ ପରିବହନ, ଏହା ଏକ ପରିବହନର ଗ୍ରହ ଗୁଡ଼ିକ ଆପଣଙ୍କୁ ସକାରାତ୍ମକ ଏବଂ ନକାରାତ୍ମକ ଦେବାକୁ ସକ୍ଷମ। କିନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀ କିପରି? ଏବେ ଏହି ରାହୁର କାର୍ଯ୍ୟ କ'ଣ? ରାହୁ ଏପରି ଏକ ଗ୍ରହ ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରେ। ଏହା କୌଣସି ଗ୍ରହ ନୁହଁ, ଏହାର କୌଣସି ଅସ୍ତିତ୍ୱ ନାହିଁ, ଏହା ଏକ ଛାୟା ଗ୍ରହ। କିନ୍ତୁ ଆଜିର ସମୟରେ ଏହା ରାଜା। ପଞ୍ଚମ ଘରେ ରାହୁ ପ୍ରେମରେ ସନ୍ଦେହ ସୃଷ୍ଟି କରାଇବ। କି ପ୍ରକାର ସନ୍ଦେହ? ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି? ଆପଣ ଚିନ୍ତା କରିବେ ମୁଁ ଯାହା ସହିତ ପ୍ରେମ ସମ୍ପର୍କରେ ଅଛି ସେ ଅନ୍ୟ କାହା ସହିତ କଥା ହେଉଛି କି ନାହିଁ, ସନ୍ଦେହ କରନ୍ତୁ। କିମ୍ବା ମନରେ କିଛି ସନ୍ଦେହ ଅଛି। ରାହୁର ନାମ କ'ଣ? ଆମେ ଯାହା ସତ୍ୟ ନୁହେଁ ତାହା ସତ୍ୟ ବୋଲି ବିବେଚନା କରୁଛୁ ଏବଂ ଯାହା ସତ୍ୟ ତାହା ଆମେ ବୁଝିପାରୁନାହୁଁ। ଠିକ୍ ଅଛି, କେଉଁଠି ନା କେଉଁଠି ଏହା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ଆପଣଙ୍କର ବୁଦ୍ଧିକୁ ଭ୍ରମିତ କରୁଛି। ବିଦ୍ୟା କ୍ଷେତ୍ରକୁ ନେଇକି ଭୁଲ ଡିସିସନ୍ ନେଇପାରନ୍ତି। ରାହୁ AI ଅଟେ, ଟେକ୍ନୋଲୋଜି ଅଟେ। ନକାରାତ୍ମକ କଥା ଚିନ୍ତା କରିବେ ସବୁ କିଛି କି କେଉଁଠି ନା କେଉଁଠି ଆପଣଙ୍କ ଉପରେ ଏହା ପ୍ରଭାବ ପକାଉଛି।
କିନ୍ତୁ ଆପଣ ତାକୁ ବୁଝିପାରୁନାହାନ୍ତି। ଠିକ୍ ଏଆଇ କୌଣସି ସ୍ଥାନରେ ଏହା ଆପଣଙ୍କର ପ୍ରେମ ଜୀବନକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା ଏକ ନକାରାତ୍ମକ କଥା। କିନ୍ତୁ ହଁ, ଗୋଟେ କଥା ହେଉଛି ଯେ ଆପଣ ଯାହା ପଢ଼ୁଛନ୍ତି, ଆପଣ ଯଦି ଛାତ୍ର ଅଟନ୍ତି କିମ୍ବା ପାଠ ପଢ଼ୁଛନ୍ତି, ଆପଣ କିଛି କୋଚିଂରେ ଯୋଗ ଦେଇପାରିବେ, ଆପଣ କିଛି କୋଚିଂରେ ପରିବର୍ତ୍ତନ କରିପାରିବେ, ଆପଣ କିଛି ଶ୍ରେଣୀ, ସ୍କୁଲ କିମ୍ବା କଲେଜରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ସୁଇଚ୍ କରିବାକୁ, ମାନେ ଏଇ କୋଚିଂରେ ପଢ଼ୁଥିବେ ଅନ୍ୟ କେଉଁଠିକି, ଆପଣ ଯାହାଠାରୁ ପାଠ ପଢ଼ୁଥିବେ ମେ ବି ଆପଣଙ୍କର ଟିଚର୍ ଚେଞ୍ଜ କରିବେ, କିମ୍ବା ଆପଣ ଭାବୁଥିଲେ ଯେ ମୁଁ ଦୂର ସ୍ଥାନକୁ ଯିବାକୁ ଚାହୁଁଛି, ମୁଁ ପାଠପଢ଼ା ସହିତ ଜଡ଼ିତ କୌଣସି ସ୍ଥାନକୁ ଯିବାକୁ ଚାହୁଁଛି, ପାଠପଢ଼ା ସହିତ ଜଡ଼ିତ କୌଣସି ସ୍ଥାନକୁ ଯିବାକୁ ଚାହୁଁଛି, ମୁଁ ତୁରନ୍ତ ଯିବାକୁ ଚାହୁଁଛି। ତୁଳା ରାଶିର ଲୋକମାନେ ଏହିପରି କିଛି ଯୋଜନା କରୁଥିଲେ, ହଁ, ଏହା ଆପଣଙ୍କ ପାଇଁ ସର୍ବୋତ୍ତମ। ଆପଣ ଯାଇପାରିବେ ଏବଂ ଆପଣ ଏଥିରୁ ଭଲ ଫଳାଫଳ ପାଇବେ। କିନ୍ତୁ ମୁଁ ଆପଣଙ୍କୁ ଏଠାରେ ଗୋଟିଏ କଥା କହିବି, ଯଦି ତୁଳା ରାଶିର ଲୋକମାନେ ସନ୍ତାନ ଜନ୍ମ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ସେମାନଙ୍କ ପାଇଁ ମଧ୍ୟ କିଛି ପଦକ୍ଷେପ ନେବାକୁ ପଡ଼ିବ, କାରଣ ପଞ୍ଚମ ଘରେ ରାହୁକୁ ସ୍ୱର୍ଗର ମୁଖ ବୋଲି କୁହାଯାଏ। ତେଣୁ ପଞ୍ଚମ ଘରେ ରାହୁ ଗର୍ଭପାତର ସମ୍ଭାବନାକୁ ବୃଦ୍ଧି କରେ। ମୁଁ କହୁନାହିଁ ଯେ ଆପଣଙ୍କର ଗର୍ଭପାତ ନିଶ୍ଚିନ୍ତ, କିନ୍ତୁ ପଞ୍ଚମ ଘରେ ରାହୁ ଗର୍ଭପାତର ସମ୍ଭାବନାକୁ ସୃଷ୍ଟି କରେ। ଯଦି ଆପଣ ପରିବାର ଯୋଜନା କରୁଛନ୍ତି, ତେବେ ରାସ୍ତାରେ କିଛି ସତର୍କତା ଅବଲମ୍ବନ କରିବାକୁ ବିଚାର କରନ୍ତୁ। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ, କିମ୍ବା ହୁଏତ ଏହାକୁ ଟିକିଏ ବିଳମ୍ବ କରନ୍ତୁ ଏବଂ ଯାହା ଉତ୍ତମ ସମୟ ପରିବର୍ତ୍ତେ ଆପଣଙ୍କ ପାଇଁ ଉତ୍ତମ ରହିବ। ଏହାର ସକାରାତ୍ମକ ଦିଗ କ'ଣ? ପଞ୍ଚମ ଘରେ ରାହୁ ଆପଣଙ୍କୁ ପ୍ରସିଦ୍ଧି ଆଣିପାରେ। ଏହା ଆପଣଙ୍କୁ ରାଜନୀତିରେ ଆଗକୁ ବଢ଼ାଇପାରେ। ଯଦି ଆପଣଙ୍କର ରାଜନୈତିକ କ୍ୟାରିୟର ଅଛି କିମ୍ବା ଯଦି ଆପଣ ଜଣେ କ୍ଲାସ୍ ମନିଟର କିମ୍ବା କଲେଜ ମନିଟର, ତେବେ ଏହା ଆପଣଙ୍କୁ କିଛି ପ୍ରସିଦ୍ଧି ଆଣିପାରେ। କିମ୍ବା ଯଦି ଆପଣ ସୋସିଆଲ ମିଡ଼ିଆରେ ନିଜକୁ ସର୍ବସାଧାରଣଙ୍କ ସମ୍ମୁଖରେ ପ୍ରଦର୍ଶନ କରୁଛନ୍ତି, ତେବେ ପଞ୍ଚମ ଘରେ ରାହୁ ଆପଣଙ୍କୁ ଭିଡ଼ିଓରୁ ଅଲଗା କରିପାରେ। ଆପଣ ଭିନ୍ନ ଦେଖାଯାଆନ୍ତି। ତେଣୁ ପଞ୍ଚମ ଘରେ ରାହୁ ଏହି କ୍ଷେତ୍ରରେ ବହୁତ ଭଲ। ଆପଣ କ'ଣ ଜାଣନ୍ତି ଯେ ଏକାଦଶ ଘରେ ରାହୁଙ୍କର ସ୍ଥାନର ଅର୍ଥ କ'ଣ? ବର୍ତ୍ତମାନ ଆପଣ ଆପଣଙ୍କର ପଦୋନ୍ନତି ବିଷୟରେ ବହୁତ ଚିନ୍ତା କରିବେ। ଆପଣ ଚେଷ୍ଟା କରିବେ ଏବଂ ଅଗଷ୍ଟ 2026 ପୂର୍ବରୁ ପଦୋନ୍ନତି ପାଇବାର ସମ୍ଭାବନା 70ରୁ 90% ବୃଦ୍ଧି ପାଇବ। ଏବଂ ବର୍ତ୍ତମାନଠାରୁ ରାହୁଙ୍କର ପ୍ରଭାବ ଆପଣଙ୍କର ପ୍ରଥମ ଘରେ ମଧ୍ୟ ଅଛି। ରାହୁ ମଧ୍ୟ ଆପଣଙ୍କର ଲଗ୍ନକୁ ଦୃଷ୍ଟି ଦେଉଛନ୍ତି। ମୁଁ ଆପଣଙ୍କୁ କେବଳ କହିବାକୁ ଚାହୁଁଛି ଯେ କୌଣସି ନିଶାରେ ପଡ଼ିବେ ନାହିଁ, ତାହା ମଦ୍ୟପାନ ହେଉ କିମ୍ବା ଗୁଟକା, ଏହା ଅର୍ଥ ଯେକୌଣସି ନିଶାଦ୍ରବ୍ୟ ପ୍ରତି ନିଶା। ତୁଳା ରାଶିର ବ୍ୟକ୍ତିମାନେ ଏଥିରୁ ଦୂରେଇ ରହିବା ଉଚିତ, କାରଣ ଯେତେବେଳେ ରାହୁଙ୍କର ଦୃଷ୍ଟି ଚନ୍ଦ୍ର ଉପରେ ପଡ଼ିଥାଏ, ଏହା ସେମାନଙ୍କୁ ନିଶା କିମ୍ବା ଅନ୍ୟ କିଛି ନିଶା ପରି ଅପାରମ୍ପରିକ କାର୍ଯ୍ୟକଳାପରେ ଲିପ୍ତ ହେବାକୁ ବାଧ୍ୟ କରିଥାଏ। ବେଆଇନ କାର୍ଯ୍ୟରେ ଚତୁର ଚାଲାକ ବନାଇଥାଏ, ବେଆଇନ କାର୍ଯ୍ୟରେ ଲିପ୍ତ କରାଇଥାଏ। ତେବେ ସେହିସବୁ ନିଶାରୁ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକତା ରହିଛି। ଭାଗ୍ୟସ୍ଥାନକୁ ଯେତେବେଳେ ରାହୁଙ୍କର ଦୃଷ୍ଟି ରହୁଛି, ଭାଗ୍ୟର ସାଥ ତ ଯାହା ମିଳିବ, କିନ୍ତୁ ମନେ ରଖନ୍ତୁ ଆପଣଙ୍କର ସିନିୟରଙ୍କ ସହିତ ବା ପିତାଙ୍କ ସହିତ ରାହୁ ମତଭେଦ କରାଇ ପାରନ୍ତି। ଆପଣଙ୍କର ପିତାଙ୍କର ବିହେଭିଅର ଆପଣଙ୍କୁ କଷ୍ଟ ଦେଇପାରେ, ପିତାଙ୍କର କଥାବାର୍ତ୍ତା ଆପଣଙ୍କୁ କଷ୍ଟ ଦେଇପାରେ। ଯଦି ହାୟର ଏଜୁକେଟେଡ଼ ବା ହାୟର ଏଜୁକେସନ୍ ପାଇଁ ଆପଣ କୌଣସି ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ ବା ଆପଣ କୌଣସି ସ୍ଥାନରେ ହାୟର ଏଜୁକେସନ୍ରେ କିଛି ଫିଲ୍ଅପ୍ କରିବାକୁ ଚାହୁଁଥିଲେ, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଥିଲେ, ତାହେଲେ ଆପଣ ଚାଲାକ ଚତୁର ସହିତ ତାକୁ ହ୍ୟାଣ୍ଡେଲ୍ କରିବେ, ଡେଫିନେଟଲି କରିବେ, ବହୁତ ବଢ଼ିଆ ଅଛି। ଏହା ସହିତ ଏକାଦଶ ଭାବକୁ ଦୃଷ୍ଟି ରହୁଛି, ଲାଭ ପ୍ରାପ୍ତ ହେବ। କ'ଣ ଆଉ କେଉଁ କ୍ଷେତ୍ରରେ ଶୁଣନ୍ତୁ। ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଯାହା ବି ଆପଣଙ୍କର ଡିଜାୟାର ଥିଲା, ଇଚ୍ଛା ଅଭିଳାଷ ଥିଲା, ସେସବୁକୁ ଆପଣ ନିଜେ ଫୁଲଫିଲ୍ କରିବେ, ନିଜ ପରିଶ୍ରମରେ କରିବେ। ଆଉ ଆଗରୁ ଆପଣଙ୍କର ଇଚ୍ଛା ଅଭିଳାଷ ହୁଏତ ସୀମିତ ଥିଲା, ବର୍ତ୍ତମାନ ତ ଏକ୍ସପାଣ୍ଡ କରିଯାଇଥିବ। ମାନେ ଆଗରୁ ଆପଣ ଚିନ୍ତା କରିଥିବେ ମୁଁ ନିଶ୍ଚିନ୍ତ ଗୋଟେ ଜାଗା କିଣିବି, ଏତିକି ଏକରର କିଣିବି, କିନ୍ତୁ ଏବେ ଚିନ୍ତା କରିବେ ନା ମୁଁ କିଣିବି, ମୁଁ ପ୍ରଚୁର ଜାଗା କିଣିବି। ଏଇଭଳି ଭାବରେ ମାର୍କେଟକୁ ଯାଇଥିବେ, ଆପଣଙ୍କୁ ଗୋଟେ ଡ୍ରେସ୍ କିଣିବାର ଥିବ, କିନ୍ତୁ ଆପଣ ଏଇଠି 10ଟା ଡ୍ରେସ୍ କିଣିକି ଆଣିବେ। ସେଇଭଳି ଭାବରେ ଆପଣଙ୍କର ଇଚ୍ଛା ଅଭିଳାଷ ବୃଦ୍ଧି ପାଇବ ଆଉ ସେଇ ସବୁକୁ ପୂର୍ଣ୍ଣ କରିବାକୁ ଆପଣ ଆପଣଙ୍କର ଜି ଜାନ୍ ଲଗାଇଦେବେ। କିଛି ଇନଷ୍ଟ୍ରୁମେଣ୍ଟ କିଣିପାରନ୍ତି, କିଛି ଲାଭ ପ୍ରାପ୍ତ ହେବ, ସେଇଭଳି ଜିନିଷ କିଛି କାର୍ଯ୍ୟ କରିପାରନ୍ତି। ଲଗ୍ନ ଭାବକୁ ଦୃଷ୍ଟି ଦେଉଥିବାରୁ ଚତୁର ଚାଲାକ ହେବେ। ଆପଣଙ୍କର ପ୍ରେଜେଣ୍ଟେସନ୍ ଆଇଡ଼ିଆ ଆପଣଙ୍କୁ ଫ୍ୟାମିଲିରେ ହେଉ ବା ଆପଣଙ୍କୁ ୱାର୍କିଂ ପ୍ଲେସ୍ରେ ଆପଣଙ୍କର ଇମେଜକୁ ଗ୍ରେଟ୍ କରିବ। କିନ୍ତୁ କିଛି ବ୍ୟାଡ଼୍ ହାବିଟ୍ ମଧ୍ୟ, ପୂର୍ବରୁ ବି ଯେମିତି କହିଲି, କିଛି ବ୍ୟାଡ଼୍ ହାବିଟ୍ ଆପଣଙ୍କ ଭିତରେ ଆସିପାରେ ଆଉ ଆପଣଙ୍କ ଭିତରେ ଏତେ ଅହଙ୍କାର ବି ବଢ଼ିଯାଇପାରେ। କାରଣ ରାହୁ ସେଇଭଳି ଗ୍ରହ, ରାହୁ ପାଖରେ କିଛି ନଥିବ କିନ୍ତୁ ସେ ଫିଲ୍ କରିବ "I am the king." ତ ସେଇଭଳି ଭାବରେ ଆପଣ ନିଜକୁ ନିଜ ରାଜା ଅନୁଭବ କରିବେ। ହଜାର ଭୁଲ ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣ ଅନ୍ୟର ଭୁଲ ଖୋଜିବେ। ନେଚର ହିଁ ଆପଣଙ୍କର ପରିବର୍ତ୍ତନ ହେଇଯିବ, ଥଟ୍ ଆପଣଙ୍କର ପରିବର୍ତ୍ତନ ହେଇଯିବ। ସେଇ ଥଟ୍କୁ ଟିକେ ଚେଞ୍ଜ କରିବା ନିହାତି ଦରକାର। ଆପଣଙ୍କ ଭିତରେ ସେଇ ଚେଞ୍ଜେସ୍ ଆସିବା ନିହାତି ଦରକାର, ନତୁବା ଆପଣଙ୍କର ଲାଇଫ୍ ସେଡ୍ୟୁଲ୍ ବିଗିଡ଼ି ଯାଇପାରେ। ଆଉ ଯେତେବେଳେ ଜଣେ ବ୍ୟକ୍ତିର ଲାଇଫ୍ ସେଡ୍ୟୁଲ୍ ବିଗିଡ଼ିଯିବ, ତାକୁ ବହୁତ ସାରା ଜିନିଷରେ ନେଗେଟିଭ୍ ଫେସ୍ କରିବାକୁ ପଡ଼ିବ। ଦେଖିବେ, ଆପଣ ବହୁତ ସାରା ବ୍ୟାଡ଼୍ ହାବିଟ୍କୁ ଆଡ଼ିକ୍ଟେଡ଼୍ କରିବେ, ଯେମିତିକି ଡ୍ରିଙ୍କସ୍ କରିବା, ଆଲକୋହଲକୁ ନେବା ବା ଅନ୍ନେସେସରି ଟାଇମ୍ ୱେଷ୍ଟ କରିବା, ଲାଇଫ୍ର ସେଡ୍ୟୁଲ୍କୁ ବର୍ବାଦ କରିବା। ଏଇଭଳି ଭାବରେ ନିଜର ହେଲ୍ଥର ବି ଆପଣ କେୟାର ନେବେନି ବା କେୟାରଲେସ୍ ହେଇଯିବେ, ନିଜର କେୟାର ନେବେନି, ଡେମ୍ କେୟାର ହେବେ, ଏଇଭଳି ଭାବରେ ରହିବ। କିନ୍ତୁ ଏଇଟା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ସତର୍କ ରହିବା, ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ପଞ୍ଚମସ୍ଥ ରାହୁ, ଯେଉଁମାନଙ୍କର ସନ୍ତାନ ପାଠ ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ଟିକେ ବଡ଼ ଅଛନ୍ତି, ଆପଣଙ୍କର ସନ୍ତାନ ଟିକେ ଜିଦଖୋର ହୋଇପାରନ୍ତି ବା ଟିକେ ଜିଦି ସ୍ୱଭାବର ଦେଖା ଦେଇପାରନ୍ତି। ଆପଣଙ୍କ ସହିତ ସାମାନ୍ୟତଃ ମତଭେଦ କରିପାରନ୍ତି। ସାମାନ୍ୟତଃ ତାଙ୍କର ଜିଦଖୋର ସ୍ୱଭାବ ବା ଜିଦଖୋର କଥାବାର୍ତ୍ତା ଆପଣଙ୍କୁ ପସନ୍ଦ ନ ଆସିପାରେ। ଏଇଭଳି କିଛି ଦେଖାଦେଉଛି ରିଲେସନସିପ୍ରେ। କିନ୍ତୁ ଆଉ ଗୋଟେ କଥା କହୁଛି, ଏଇ ସମୟରେ ଆପଣ ଯେତେ ସ୍ପିରିଚୁଆଲ୍ କନେକ୍ଟେଡ଼ ହେବେ ଆଉ ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ରାହୁ ଆପଣଙ୍କୁ ସ୍ପିରିଚୁଆଲ୍ କନେକ୍ଟେଡ଼ କରେଇ ଦେବେନି। ଆପଣ ମାନୁଥିବେ, ଧର୍ମଶାସ୍ତ୍ରକୁ ମାନିବେ, କିନ୍ତୁ ମାନିବା ଆଉ ସେଇ ରିଲେଟେଡ଼୍ କାର୍ଯ୍ୟ କରି ତାକୁ ଷ୍ଟେପ୍ ନେବା ଭିତରେ ବହୁତ ଫରକ। ଆପଣ ନେବେନି। ଯେତେବେଳେ ଆପଣଙ୍କ ଭିତରେ ଗର୍ବ ଆଉ ଅହଙ୍କାର ବୃଦ୍ଧି ପାଇବ, ସେତେବେଳେ ଆପଣ ପଜିଟିଭକୁ କେବେ ବି ମାନିବେନି, ଆପଣ ସ୍ପିରିଚୁଆଲକୁ ମାନିବେନି, ଧର୍ମକୁ ମାନିବେନି, ଅହଙ୍କାର ଭିତରେ ବୁଡ଼ି ରହିବେ। ଏଇଭଳି ସ୍ୱଭାବ ଆପଣଙ୍କ ମଧ୍ୟରେ ଦେଖାଦେବ, ଆପଣ ଅନୁଭବ କରିବେ। ଆଉ ଯଦି ଏଇଭଳି ଭାବରେ ଅନୁଭବ କରନ୍ତି, ତେବେ ଉପାୟ କରିବା ନିହାତି ଆବଶ୍ୟକତା ରହିଛି, କାହିଁକିନା ଆପଣ ଜାଣିପାରିବେନି ଏଇସବୁ ସ୍ୱଭାବ କେତେବେଳେ ଆସିବ। ସେହିସବୁ ସ୍ୱଭାବକୁ ଦୂର କରିବା ପାଇଁ ଆପଣଙ୍କ ପାଇଁ ପ୍ରଥମ ଉପାୟ, ଯେହେତୁ ଆପଣଙ୍କର ତୁଳା ରାଶି, ଆପଣଙ୍କ ରାଶିର ଅଧିପତି କିଏ ନା ଶୁକ୍ର। ପ୍ରଥମେ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଓମ୍ ଶ୍ରୀମ୍ ମନ୍ତ୍ରକୁ ଜପ କରନ୍ତୁ। ଗାଈକୁ ରୁଟି ଖାଇବା ପାଇଁ ଦିଅନ୍ତୁ, ରୁଟି ଗୁଡ଼ ନିଜ ହାତରେ ଖାଇବା ପାଇଁ ଦିଅନ୍ତୁ। ଏବଂ ଏହା ସହିତ ଶୁକ୍ରବାର ଦିନ କୌଣସି ମହିଳାଙ୍କୁ ଆପଣ ସିଙ୍ଗାର ଜିନିଷ, ଯେମିତିକି ଚୁଡ଼ି, ସିନ୍ଦୁର, ଶାଢ଼ୀ, ଷ୍ଟେସନାରୀ ଜିନିଷ, ସାଜସଜା ଜିନିଷ, ଗଜରାଟେ ବି ହେଉ, ଉପହାର ଦିଅନ୍ତୁ। କୌଣସି ମହିଳାଙ୍କୁ ଉପହାର ଦିଅନ୍ତୁ, ରୂପା ଜିନିଷ ବି ଉପହାର ଦେଇପାରିବେ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାହୁଙ୍କ ପାଇଁ କହୁଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ରାହୁଙ୍କୁ କାବୁ ଯଦି କିଏ କରିବ, ଛିନ୍ନମସ୍ତା, ମା ଛିନ୍ନମସ୍ତାଙ୍କର ପୂଜା କରନ୍ତୁ ବା ମା ଦୁର୍ଗାଙ୍କର ସପ୍ତଶତୀ, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଦେଖିବେ, ଦୁର୍ଗା ସପ୍ତଶତୀର ପାୱାର ବହୁତ ଥାଏ। ଏହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ବନ୍ଧୁଗଣ ଆଣିବ। ଯଦି ଆପଣଙ୍କୁ ଏଇଭଳି ଭାବରେ କିଛି ତଥ୍ୟ ଦରକାର ଅଛି କି କ'ଣ ସ୍ପିରିଚୁଆଲ୍ କନେକ୍ଟେଡ଼ ହେଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ ନିଶ୍ଚିନ୍ତ ଆଣିବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି, ଧନ୍ୟବାଦ।